ଏସ୍ଏସ୍ସି ତରଫରୁ ବର୍ତ୍ତମାନ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ସେ ନୋଟିସ୍ରେ ଉଲ୍ଲେଖ ଅଛି ଯେ ଆପଣ କୌଣସି ବି ଏକ୍ଜାମ୍ ଦେଉଥାନ୍ତୁ ନା କାହିଁକି, ଯଦି ଆପଣ ସେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ତେବେ ସେ କ'ଣ ଆକ୍ସନ୍ ନିଆଯିବ? ଆପଣ ଏସ୍ଏସ୍ସି ଜିଡି ଦେଇଥାନ୍ତୁ, ସିଏଚ୍ଏସ୍ଏଲ୍ ଦେଇଥାନ୍ତୁ, ଏମ୍ଟିଏସ୍ ଦେଇଥାନ୍ତୁ, ସିଜିଏଲ୍ ଦେଇଥାନ୍ତୁ, ଆପଣ ଯାହା ବି ଦେଉଥାନ୍ତୁ ଏସ୍ଏସ୍ସିରେ ଏକ୍ଜାମ୍, ଯଦି ଆପଣ ସେଇ ଭୁଲ କରନ୍ତି, ତାହେଲେ ଆପଣଙ୍କ ଉପରେ ଏସ୍ଏସ୍ସି ଆକ୍ସନ୍ ନେବ। ତେଣୁ ସବୁ ଷ୍ଟୁଡେଣ୍ଟ ମାନେ ଏହାକୁ ଜାଣିବା ଦରକାର ଏବଂ ଭିଡ଼ିଓକୁ ସମସ୍ତେ ସେୟାର କରିବା ଦରକାର। ତ ସେଥିରେ ଉଲ୍ଲେଖ ଅଛି, ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ଯେଉଁ ଏକ୍ଜାମ୍ ଆମର ସିଫ୍ଟ ୱାଇଜ୍ ହେଉଛି, ଏସ୍ଏସ୍ସି ଜିଡି ହଉ, ଆମର ମାସେ ଧରିକି ଦେଉଛି, କିମ୍ବା ସିଏଚ୍ଏସ୍ଏଲ୍, ସିଜିଏଲ୍ ସବୁ ମାସ ମାସ ଧରିକି ଯେଉଁ ସିଫ୍ଟ ୱାଇଜ୍ ହେଉଛି, ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇସାରିଲା ପରେ ତ ସେମାନେ କ୍ୱେଶ୍ଚନ୍ ପେପର ନୋଟ୍ କରିକି ନେଇ ଆସୁଛନ୍ତି, କିମ୍ବା କ୍ୱେଶ୍ଚନ୍ ପେପରକୁ ଆସିକି କୌଣସି ମିଡ଼ିଆରେ ସେ ବାଇଟ୍ ଦେଇ ଦେଉଛନ୍ତି, କିମ୍ବା ଆସିକି ସେମାନେ ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ବା କୌଣସି ଟେଲିଗ୍ରାମ, ଇନଷ୍ଟାଗ୍ରାମ ଆଉ ଏଥିରେ ଆପଣ ଫେସବୁକ୍ରେ ବି ଛାଡ଼ି ଦେଉଛନ୍ତି। ଏବଂ ତା ସହିତ କୌଣସି ମିଡ଼ିଆ ଚ୍ୟାନେଲ୍ ଯଦି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆସି ପଚାରିଲା, ଆପଣଙ୍କ ଏକ୍ଜାମ୍ କେମିତି ହେଇଛି ଏବଂ ଆପଣଙ୍କର କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା, କେଉଁଥିରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା, ତାକୁ ପିଲାମାନେ ସେୟାର କରୁଛନ୍ତି। ତ ସେଇ ଯେଉଁ ସେୟାର କରିବା ଦ୍ୱାରା ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ନା, ନେକ୍ସଟ ସିଫ୍ଟ ଯେଉଁମାନଙ୍କର ଅଛି, କାରଣ ପ୍ରାୟତଃ କ୍ୱେଶ୍ଚନ୍ ରିପିଟ୍ ଆସିଯାଉଛି, ନଚେତ୍ ଆପଣଙ୍କର ସେମ୍ ଟାଇପ୍ରେ ଆସିଯାଉଛି, ଯେଉଁଥି କାରଣରୁ ପୂର୍ବ ସିଫ୍ଟ ପିଲାଙ୍କର କ'ଣ କ୍ୱେଶ୍ଚନ୍ ଆସିଥିଲା ଯଦି ସେମାନେ ସେୟାର କରୁଛନ୍ତି, ନେକ୍ସଟ ସିଫ୍ଟ ପିଲା ବି ଜାଣି ଯାଉଛନ୍ତି ଯେ ହଁ, ଏଇ କ୍ୱେଶ୍ଚନ୍ ଆସୁଛି, ମୋତେ ଏଇ ହିସାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ବା ଯେଉଁମାନଙ୍କର ଲେଟ୍ ଅଛି ପ୍ରିପାରେସନ୍ ସେଇ ହିସାବରେ କରିକି, ବା ବାରମ୍ବାର କ୍ୱେଶ୍ଚନ୍ ବି ସେଇ ଟାଇପ୍ରେ ରିପିଟ୍ ହେଇଯାଉଛି। କାରଣ 30 ଦିନ ଧରିକି ଯେହେତୁ ତିନି ତିନିଟା ସିଫ୍ଟ ହିସାବରେ 9000, 10,000 କ୍ୱେଶ୍ଚନ୍ ସେମାନେ ଦେଉଛନ୍ତି ଏବଂ ସେଇ ହିସାବରେ କ୍ୱେଶ୍ଚନ୍ ବାରମ୍ବାର କେତେବେଳେ କେତେବେଳେ ରିପିଟ୍ ଆସିଯାଉଛି। ତେଣୁ ସବୁ କ୍ୱେଶ୍ଚନ୍ ଯେହେତୁ ସେୟାର ହେଇଯାଉଛି, ଏହାର ପ୍ରଭାବ ପଡ଼ୁଛି ଏବଂ ନେକ୍ସଟ ସିଫ୍ଟ ପିଲାମାନେ ଜାଣିଯାଉଛନ୍ତି। ତ ସେଥିପାଇଁ ଏସ୍ଏସ୍ସି ବର୍ତ୍ତମାନ ନୋଟିସ୍ ଦେଇଛି ଯେ ଯଦି ସେମିତି କୌଣସି ବି ପିଲା କରୁଛି, କୌଣସି ଜାଗାରେ ସେ କ୍ୱେଶ୍ଚନ୍କୁ ଆଣିକି ଷ୍ଟୋରେଜ୍ କରୁଛି ବା କୌଣସି ଜାଗାରେ ସେୟାର କରୁଛି କିମ୍ବା କୌଣସି ଜାଗାରେ ସେ ଡିସ୍କସନ୍ କରୁଛନ୍ତି, ଯେମିତି ଟେଲିଗ୍ରାମ ଫେଲିଗ୍ରାମରେ ଅଛି ଯେ କ୍ୱେଶ୍ଚନ୍, ବହୁତ ସାରା ପିଲା ଅଛନ୍ତି ଏକଜୁଟ ହେଇକି ଯେ ପୂର୍ବ ସିଫ୍ଟ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତାପରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ମାନେ ସବୁ ଷ୍ଟୁଡେଣ୍ଟ ଗ୍ରୁପ୍ ମଧ୍ୟ ରହୁଛି। ତା ସହିତ ମିଡ଼ିଆରେ ଆପଣମାନେ ଯେଉଁ ବାଇଟ୍ ଦେଉଛନ୍ତି ଇଏ ଆଉ ଯେଉଁ କ୍ୱେଶ୍ଚନ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ସେୟାର ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କ'ଣ କରୁଛି ନା ସେ ଏଇ କ୍ୱେଶ୍ଚନ୍ ପଡ଼ିଥିଲା ବୋଲି ମଧ୍ୟ ତାକୁ ସେୟାର କରୁଛି। ତେଣୁ ସମସ୍ତଙ୍କ ଉପରେ ଏସ୍ଏସ୍ସି ଆକ୍ସନ୍ ନେବା ପାଇଁ ନୋଟିସ୍ ଦେଇଛି ଯେ ଏସ୍ଏସ୍ସି ଯେଉଁ ନୋଟିସ୍ ଦେଇଛି, ତେଣୁ ଆପଣ ଏଥର ଯଦି ଏସ୍ଏସ୍ସି ଜିଡି ଏକ୍ଜାମ୍ ଦେଇତେ ଯାଉଛନ୍ତି, ସିଏଚ୍ଏସ୍ଏଲ୍ କିମ୍ବା ଏମ୍ଟିଏସ୍ ଏକ୍ଜାମ୍ ଦେଇତେ ଯାଉଛନ୍ତି, ଆପଣ ଏକ୍ଜାମ୍ ଦେଇତେ ଯିବେ, ଏକ୍ଜାମ୍ ଦେବେ ଏବଂ ଏକ୍ଜାମ୍ ହଲ୍ରୁ ଆପଣ ଯେଉଁ ରଫ୍ କ୍ୱେଶ୍ଚନ୍, ରଫ୍ ପେପର ଆପଣଙ୍କୁ ମିଳୁଛି, ସେ ରଫ୍ ପେପର ଉପରେ ଆପଣ କ୍ୱେଶ୍ଚନ୍ ଫ୍ୱେଶ୍ଚନ୍ ଲେଖିକି ତାକୁ ନେଇକି ଆସିବେ ନାହିଁ ଏବଂ କ୍ୱେଶ୍ଚନ୍ ଆସିଲା ପରେ ଆପଣ କୌଣସି ଜାଗାରେ ମିଡ଼ିଆ ଫିଡ଼ିଆରେ ବାଇଟ୍ ଦିଅନ୍ତୁ ନାହିଁ ଯେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଆସିଥିଲା। କୌଣସି ମାଧ୍ୟମରେ ଆପଣ ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ଯେଉଁ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଆପଣ ଅଫଲାଇନ୍ରେ ହେଉ କିମ୍ବା କୌଣସି ମାଧ୍ୟମରେ ଯଦି ଆପଣ କ୍ୱେଶ୍ଚନ୍କୁ ସେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଉପରେ ଏସ୍ଏସ୍ସି ଆକ୍ସନ୍ ନେଇପାରେ, ଆପଣଙ୍କୁ ଏକ୍ଜାମ୍ରୁ ବ୍ୟାନ୍ କରିଦେଇପାରେ। ତା ସହିତ ଆପଣଙ୍କ ଉପରେ ଆଇନତ ଯାହା ବି ରହିଛି ତାର ଆକ୍ସନ୍, ସେ ଆକ୍ସନ୍ ସେ ନେଇପାରେ। ତେଣୁ ଆପଣଙ୍କର ସମସ୍ତେ ଏକ୍ଜାମ୍ ଆରାମସେ ଦେଇତେ ଯିବ, ଏକ୍ଜାମ୍ ଦେଇସାରିବ, କୌଣସି ଜାଗାରେ କୌଣସି କିଛି କ୍ୱେଶ୍ଚନ୍ ବିଷୟରେ କିଛି ଡିସ୍କସନ୍ କରିବ ନାହିଁ, ନଚେତ ଏସ୍ଏସ୍ସି ଆପଣଙ୍କ ଉପରେ ଆକ୍ସନ୍ ନେଇପାରେ। ତ ଆପଣଙ୍କ ସେ ଏକ୍ଜାମ୍ ତ ଯିବ ଯିବ, ଦ୍ୱିତୀୟ ଥର ଆପଣଙ୍କୁ ଏକ୍ଜାମ୍ରୁ ବ୍ୟାନ୍ କରିଦେଇପାରେ, ତା ସହିତ ଆପଣଙ୍କୁ ପୋଲିସରେ ବି ଏସ୍ଏସ୍ସି ଦେଇପାରେ। ତେଣୁ ଏସ୍ଏସ୍ସିର ନଜର ରହୁଛି, ସେଇ ହିସାବରେ ନୋଟିସ୍ ମଧ୍ୟ ପବ୍ଲିଶ ହେଇଛି। ଏବେ ଏସ୍ଏସ୍ସି ସିଜିଏଲ୍ରେ ସେମିତି ହେଇଥିଲା ଯେ ଏକ୍ଜାମ୍ ପିଲା ଦେଉଛନ୍ତି ଏବଂ ତା ପୂର୍ବରୁ ଯେଉଁମାନେ ଏକ୍ଜାମ୍ ଦେଇକି ଆସିଲେ, ସେମାନେ ତାଙ୍କ କ୍ୱେଶ୍ଚନ୍କୁ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ଏଇ ସିଫ୍ଟର କ୍ୱେଶ୍ଚନ୍ ଆସିଥିଲା, ଏଇଭଳିଆ ଭଳିଆ କ୍ୱେଶ୍ଚନ୍ ଏସ୍ଏସ୍ସି ପକାଉଛି, ତାକୁ ଯେଉଁ ସେୟାର କଲେ, ତ ସେଥିରେ ପିଲାମାନେ ହ୍ୟାମ୍ପର ହେଉଛନ୍ତି ଏବଂ ଏଥିରେ ନର୍ମାଲାଇଜେସନ୍ ଉପରେ ମଧ୍ୟ ଫରକ ପଡ଼ିପାରେ। ତେଣୁ ଆଉ ଗୋଟେ କଥା, ଆମର Odisha Subordinate Staff Selection Commission, Odisha Staff Selection Commission ମଧ୍ୟ ଓଡ଼ିଶାରେ ଯେଉଁ ଏକ୍ଜାମ୍ କରାଉଛି, ତ ସେଥିରେ ଆପଣ ଦେଖିଥିବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସମୟରେ ମଧ୍ୟ ବହୁତ ସାରା ପିଲା ଯେଉଁ ସିଫ୍ଟ ୱାଇଜ୍ ହେଲା, ବହୁତ ସାରା ପିଲା ଆସିଗଲେ ଯେ ହଁ, ଆମର ଏକ୍ଜାମ୍ ଏମିତି ହେଇଥିଲା। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ପୋଷ୍ଟ କରିଦେଲା ଯେ ଆମର ଏଇ ଯେଉଁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଆସିଥିଲା, ଏଇ କ୍ୱେଶ୍ଚନ୍ ଆସିଥିଲା, ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ବୋଲି। ତେଣୁ ଇଏ ସବୁ ଜିନିଷ Odisha Subordinate Staff Selection Commission, Odisha Staff Selection Commission ମଧ୍ୟ ନୋଟିସ୍ ଦେବା ଦରକାର ଯେ କ୍ୱେଶ୍ଚନ୍କୁ ଯେହେତୁ ଆମର 15 ଦିନ ମାସେ ଧରିକି ଏକ୍ଜାମ୍ ହେଉଛି, ତ ସେଇ ସମୟରେ କ୍ୱେଶ୍ଚନ୍ ପ୍ୟାଟର୍ନ ବା କ୍ୱେଶ୍ଚନ୍କୁ ଟୋଟାଲ୍ ଡାଇରେକ୍ଟ ଯାହା ବି ପୂର୍ବ ସିଫ୍ଟରେ ସବୁ ପଡ଼ିଥିଲା, ସେ କ୍ୱେଶ୍ଚନ୍କୁ ଡାଇରେକ୍ଟ ସେୟାର କରିବା କଥା ନୁହଁ। ଆଉ ଆପଣମାନେ ସମସ୍ତେ ଅଛନ୍ତି ଯେମିତି ଯାଇକି "आपका ଟୁଥପେଷ୍ଟ में ନମକ है", ଯେମିତି ଗୋଟେ ପଚାରନ୍ତିନି, ସେମିତି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ହଁ, ଆଜି ଆପଣ ଏକ୍ଜାମ୍ ଦେଲେ କ'ଣ ହେଇଥିଲା, ଆପଣ ଏକ୍ଜାମ୍ରେ କେଉଁ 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 ମାନେ ସବଜେକ୍ଟ ଆସିଥିଲା, ଆପଣ କେତେଟା କରିଛନ୍ତି, ଆଉ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିଥିଲା, ଏସବୁ ଯେଉଁ ଜିନିଷ କରୁଛନ୍ତି ଆପଣମାନେ ସବୁ ବନ୍ଦ କରନ୍ତୁ। କାରଣ ନେକ୍ସଟ ସିଫ୍ଟ ପିଲାମାନେ ସେସବୁ ଜିନିଷ ଜାଣୁଛନ୍ତି, ଯାହାକି ନର୍ମାଲାଇଜେସନ୍ ଉପରେ ପ୍ରଭାବ ପଡ଼ୁଛି ଏବଂ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ଓକେ, ଯେ 10,000, 20,000 କ୍ୱେଶ୍ଚନ୍କୁ ନେଇକି ସେମାନେ ତିଆରି କରିକି ସବୁ ପିଲାଙ୍କୁ ଏକ୍ଜାମ୍ କରାଉଛନ୍ତି। ତେଣୁ କ୍ୱେଶ୍ଚନ୍ ବାରମ୍ବାର କେଉଁଟା ବି ରିପିଟ୍ ହେଇଯାଉଛି ଏବଂ ତା ସହିତ କ୍ୱେଶ୍ଚନ୍ ସେମ୍ ପ୍ୟାଟର୍ନରେ ମଧ୍ୟ ଆସିଯାଉଛି। ତେଣୁ ପିଲାମାନେ ତାକୁ ଜାଣିଯାଉଛନ୍ତି ଆଗୁଆ। ତେଣୁ କ୍ୱେଶ୍ଚନ୍ ସେୟାର ହେବାଟା ଇଲିଗାଲ। ଓକେ, ତ ଆପଣ କୌଣସି ମାଧ୍ୟମରେ ତାକୁ ସେୟାର କରନ୍ତୁ, ଅଫଲାଇନ୍ରେ ସେୟାର କରନ୍ତୁ, କାହାକୁ କୁହନ୍ତୁ କିମ୍ବା ତାକୁ ଅନଲାଇନ୍ରେ ସେୟାର କରନ୍ତୁ କିମ୍ବା ଆପଣ ସର୍ଚ୍ଚ କରିକି ଏକ୍ଜାମ୍ ହଲ୍ରୁ ନେଇ ଆସିଥାଇପାରନ୍ତୁ। ତ ଏମିତି ଯଦି ଆପଣ କରୁଛନ୍ତି, ତାହେଲେ ଆଉ କେବେ ବି କରିବେ ନାହିଁ। SSC ତ ନୋଟିସ୍ ଅଲରେଡ଼ି ଦେଇଦେଇଛି। ଓଡ଼ିଶା ସବ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମଧ୍ୟ ଏକ୍ଜାକ୍ଟଲି ସେ ନୋଟିସ୍ ଦେଇପାରେ, କାରଣ ଏମାନେ ସେଣ୍ଟ୍ରାଲ ଫଲୋ କରୁଛନ୍ତି, ତ ଦେଇପାରେ, ଖୁବ୍ ଶୀଘ୍ର ଦେଇପାରେ। ତେଣୁ ଆପଣ ଯେତେ ବି ଏକ୍ଜାମ୍ ଦେଉଛନ୍ତି, ଏସବୁ ଜିନିଷ କରନ୍ତୁ ନାହିଁ ଏବଂ SSC ଆପଣଙ୍କ ଉପରେ ଆକ୍ସନ୍ ନେବ। ଇଏ ଥିଲା ପୁରା ଡିଟେଲ୍ସ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ତାର PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି ଆଉ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇଯିବେ। ନଚେତ ଆପଣ SSC official ୱେବସାଇଟ୍ରୁ ମଧ୍ୟ ଯାଇକି PDF ଫାଇଲ୍ଟା ଡାଉନଲୋଡ଼ କରିପାରିବେ। ରହୁଛି, ଧନ୍ୟବାଦ।